ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବ୍ୟକ୍ତି କୌଣସି ସମସ୍ୟା ଦେଇ ଗତି କରୁଥିଲେ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଆର୍ଥିକ କଷ୍ଟ ହେଉ, ସନ୍ତାନ ପ୍ରାପ୍ତି ପାଇଁ କଷ୍ଟ ହେଉ, ଆର୍ଥିକ ସ୍ଥିତି ବେପାରରେ ବାରମ୍ବାର କ୍ଷତି ହେଉ, ଜୀବନରେ ଯେକୌଣସି ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସନ୍ତାନ ବିପଥଗାମୀ ହେଉଥିଲେ ହେଉ, ପ୍ରତ୍ୟେକ ଗୁରୁବାର ଦିନ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି 108 ତୁଳସୀ ଅର୍ପଣ କରନ୍ତୁ। ସେଠାରେ ବସି ପ୍ରଭୁ ଜଗନ୍ନାଥଙ୍କର ସହସ୍ର ନାମ ପାଠ କରନ୍ତୁ। ଏହିପରି ଆପଣ 43ଟି ଗୁରୁବାର କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଅଶୁଭ ସମୟ ଦେଇ ଗତି କରୁଥିଲେ, ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ, ଆର୍ଥିକ ଅପବ୍ୟୟ କିମ୍ବା ଆର୍ଥିକ କଷ୍ଟ ଦେଇ ଗତି କରୁଥିଲେ, କିମ୍ବା ସନ୍ତାନ କଥା ମାନୁନଥିଲା, କିମ୍ବା ସନ୍ତାନ କଷ୍ଟ ହେଉଥିଲା, ପିଲା ପାଠପଢ଼ାରେ ମନ ଦେଉନଥିଲା, କୌଣସି ବ୍ୟବସାୟରେ ଅହେତୁକ କ୍ଷତି ଆପଣ ସହିବାକୁ ପଡ଼ୁଥିଲା, ଋଣ ଭାର ବଢ଼ି ବଢ଼ି ଚାଲିଥିଲା, ଦେଖିବେ ଭଗବାନଙ୍କ କୃପାରୁ ପରିସ୍ଥିତି ଧୀରେ ଧୀରେ ବଦଳିଯିବ। ପ୍ରତ୍ୟେକ ସମସ୍ୟାରୁ ଭଗବାନଙ୍କ କୃପାରୁ ଆପଣ ନିଶ୍ଚିନ୍ତ ମୁକ୍ତି ପାଇଯିବେ। ବନ୍ଧୁଗଣ, ଏହିପରି ବାସ୍ତୁ ଜ୍ୟୋତିଷ ଟିପ୍ସ ଏବଂ ପ୍ରତିକାର ବିଷୟରେ ଜାଣିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ।